ଛୋଟ ଛୁଆର ସ୍ୱେଟର ଅଛି ନା?
ଝିଅ ସାଇଜରେ ଗୋଟେ ସ୍ୱେଟର ଦେଖାଉନା।
ଏଇଟା ହେଇଯିବ।
ଟିକେ କମ୍ ରେଟ୍ରେ।
ଏଇଟା ନିଅନ୍ତୁ, କମେଇଦେବା।
କେତେ କଷ୍ଟ ଆସିବ? କେତେ ଦାମ?
ଏଇଟା ଛୋଟ ହେଇଯିବ, ଆଉ ଟିକେ ବଡ଼ ଦେଖାଅ।
ବାପା, ଏଇଟା ନେବା।
ଏଇଟା ନବା। ହଉ, ଏଇଟା କେତେ ରେଟ୍ ଆସିବ କହିଲ?
350 ଆସିବ।
ହଉ, ନବା ନବା। ଚାଲ। ଅଶୋକ ଭାଇ, ସଉଦା କିଛି ନେଇଥାନ୍ତି।
ବାକି ଆଉ ଭାଇ ଦେଇ ହେବନି।
ଅଶୋକ ଭାଇ, ଏଇ ଥରକଟା ଦିଅନ୍ତୁ। ଜାଣିଛନ୍ତି, ଏଇ ଯେଉଁ ପାଣ୍ଡାମିକ୍ ଟାଇମ୍ରେ ବର୍ଷେ ହେଲା ଦରମା ମିଳିନି, ପ୍ରାଇଭେଟ୍ ସ୍କୁଲରେ ଚାକିରି କରୁଛି। ସବୁଗୁଡ଼ା ଦରମା ମୁଁ ପାଇଲା ପରେ ସବୁଗୁଡ଼ା ସୁଝିଦେବି, ହେଲା।
ସବୁରୁ ଅଧ ଅଧ କିଲୋ ଦେଇ ଦେଉଛି, ହେଲା, ଆଉ ବାକି ଦେଇ ହେବନି।
ବାପା, ଗୋଟେ କୁରକୁରି ନେବି।
ହଉ, ନବା, ପରେ ନବା।
ବାପା, ମାଂସ ନେବା।
ହଁ, ନବା। ବାବୁ, ଚିକେନ କେତେ ଅଛି ରେ?
250 ଟଙ୍କା।
250 ଟଙ୍କା?
ଆଜ୍ଞା।
200 ଟଙ୍କା ପରା ବିକୁଥିଲ?
ନା, ଛାଡଖାଇ ପାଇଁ 250 ଟଙ୍କା ହେଇଯାଇଛି। 200 ଟଙ୍କାରେ ଆଉ ନାହିଁ ଚିକେନ୍। ପିଛିଲା ବାକି ପଇସା ଆଣିଛନ୍ତି?
ବାବୁ, ଅଧ କିଲୋ ଚିକେନ ନେଇଥାନ୍ତି ରେ।
ପିଛିଲା ପଇସା ଆଣିଛନ୍ତି? ବାକି ପଇସା? ବାକି ଆଉ ଦିଆଯିବନି, ବାପା ମନା କରିଛନ୍ତି।
ହଉ, ନବା, ପରେ ନବା।
ଖଟୁଛି କାହା ପାଇଁ? ଏ ପରିବାର ପାଇଁ ନା। ଠିକ ସମୟରେ ବାପାକୁ ଔଷଧ ଟିକେ ଦେଇପାରୁନାହିଁ, ସ୍ତ୍ରୀକୁ ଶାଢ଼ୀ ଖଣ୍ଡେ ମଧ୍ୟ ଦେଇପାରୁନାହିଁ। ଏତେ ବଡ଼ ଛାଡଖାଇଟା। ଝିଅଟା ଯେ ଜିଦ୍ କରିଥିଲା ଆଜି, ଗୋଟିଏ ବୋଲି ଝିଅ, ତାକୁ ଟିକେ ମାଂସ ଟିକେ ଦେଇପାରିଲି ନାହିଁ। ଧିକ୍ ମୋ ବାପା ହବା।